ଏମ୍ ରାମପୁର ବନବିଭାଗ ଦ୍ୱାରା କେନ୍ଦୁ କାଠ ଗଣ୍ଡି ଜବତ କରାଯାଇଛି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବନ ବିଭାଗ ଅଧିକାରୀ ଅତୀଶ କୁମାର ଦାସଙ୍କ ନେତୃତ୍ୱରେ ରାତିରେ 2ଟା ସମୟରେ ପେଟ୍ରୋଲିଂ କରୁଥିଲା ବେଳେ କୌଣସି ସୂତ୍ରରୁ ଏମ୍ ରାମପୁର ବନ ବିଭାଗ ଖବର ପାଇ ମଣାବାହାଲି ଜଙ୍ଗଲକୁ ଚଢ଼ାଉ କରି 407 ଗାଡ଼ି ନମ୍ବର OR 15 D 1721ରେ 31 ଖଣ୍ଡ କେନ୍ଦୁ କାଠ ଗଣ୍ଡି ବୋଝେଇ ଗାଡ଼ିକୁ ଜବତ କରିଥିଲା ବେଳେ ଗାଡ଼ି ଚାଳକ ଗାଡ଼ି ଛାଡ଼ି ଚମ୍ପଟ ମାରିଥିଲା। ଏମ୍ ରାମପୁର ବନ ବିଭାଗ କାର୍ଯ୍ୟାଳୟକୁ ଗାଡ଼ିକୁ ଆଣି ତଦନ୍ତ ଜାରି ରଖିଛି। ଏଥିରେ ଏମ୍ ରାମପୁର ଫରେଷ୍ଟର ରମେଶ ଚନ୍ଦ୍ର ବାଗ, ଫରେଷ୍ଟର ଗାଡ଼ ଗୋପୀନାଥ ନାୟକ, ବାଳକୃଷ୍ଣ ଜାଲ, କିଶୋର ମାଝୀ, ପ୍ରକାଶ ମାଝୀ, ଶରତ ବିଶି, ବୈଚନ୍ଦ୍ର ସାହୁ, ତୁଳସୀରାମ ଭୋଇ, ପବିତ୍ର ମାଝୀ, ଧର୍ମୁ ସୁନା ପ୍ରମୁଖ ସହ ଯୋଗାଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ସୁଦର୍ଶନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।